ନମସ୍କାର, ସ୍ୱାଗତ କରୁଛି ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ ଗୋଟେ ନୂଆ ରେସିପି ସହିତ। ତ ପାଳଙ୍ଗ ଶାଗ ଜାଣିଥିବେ ଦେହ ପାଇଁ କେତେ ଭଲ, କେତେ ଭିଟାମିନରେ ଭରପୁର। ତ ମୁଁ ଏଠି ପାଳଙ୍ଗ ଶାଗକୁ ପ୍ରଥମେ ଧୋଇକି ତାପରେ ଛୋଟ ଛୋଟ କାଟି ନେଇଛି। ତ ଆଳୁ ଏଠି ମୁଁ ପକେଇଛି 2ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ଛୋଟ ଛୋଟ କାଟିକି ନେଇଛି। ଯେଉଁମାନଙ୍କୁ ଆଳୁ ପସନ୍ଦ ନାହିଁ, ଆଳୁ ଜାଗାରେ ଆପଣ ଗାଜର ବି ୟୁଜ୍ କରିପାରିବେ, ତ ଶାଗଟା ବହୁତ ଟେଷ୍ଟି ଲାଗିବ। ତ ଏଇ ଉପାୟରେ ବନାନ୍ତୁ। ତ ମୁଁ ଏଠି ନେଇଛି ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜକୁ ଛୋଟ ଛୋଟ କାଟିକି ନେଇଛି। କଞ୍ଚା ଲଙ୍କା ରାଗ ଅନୁସାରେ ନେବେ, ଆପଣ ଯେତିକି ରାଗ ଖାଇବେ। 2ଟା ଟମାଟୋକୁ ଛୋଟ ଛୋଟ କାଟିକି ନେଇଛି। 8ରୁ 10 କୋଲା ରସୁଣ, ଛୋଟ ଖଣ୍ଡ ଅଦାକୁ ମୁଁ ଛୋଟ ଛୋଟ କାଟିକି ନେଇଛି। ତ ରେସିପିଟା ବହୁତ ହି ଟେଷ୍ଟି ହେଇଥିଲା। ତ ଭିଡ଼ିଓଟା ପୁରା ଦେଖନ୍ତୁ ଆଉ ରେସିପିଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତ ମୁଁ ଏଠି ନେଇଛି 2 ଚାମଚ ତେଲ। ତେଲ ତାତିଗଲା ପରେ ଅଳ୍ପ ହେଙ୍ଗୁ ଦେଇଛି, ଅଧ ଚାମଚ ଜିରା ଦେଇଛି। ତ ଜିରାକୁ ଭଲସେ ଭାଜି ହେବାକୁ ଦେବା। ତ ଏମିତି ବନାନ୍ତୁ ପାଳଙ୍ଗ ଶାଗ, ଆପଣ ଭାତ, ରୁଟି, ପଖାଳ ସବୁଥିରେ ଖାଇପାରିବେ ଆଉ ବହୁତ ଟେଷ୍ଟି। ଥରେ ବନେଇଲେ ଆପଣ ବାର ବାର ବନେଇବାକୁ ଇଚ୍ଛା ପ୍ରକାଶ କରିବେ, ବହୁତ ଟେଷ୍ଟି ହେଇଥିଲା। ତ ଏଠି ନେଇଛି ଯେଉଁ ପିଆଜ କାଟିକି ରଖିଥିଲି, ତ ପିଆଜକୁ ଏଠି ଆଡ଼୍ କରିନେଇଛି। ତ ପିଆଜର ଅଳ୍ପ କଲର୍ ଚେଞ୍ଜ ହେଲା ଯାକେ ଆମେ ଫ୍ରାଏ କରିନେବା। ତ ପିଆଜକୁ ବେଶୀ ଭାଜିବାନି। ତ ଏଠି କାଟିକି ରଖିଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଏଠି ଆଡ଼୍ କରିନେବା। ତ ପିଆଜ ସହିତ ଆଉ 1 ମିନିଟ୍ ଆମେ ଫ୍ରାଏ କରିନେବା। ଆପଣ ଚାହିଁଲେ କାଟିକି ୟୁଜ୍ କରିପାରିବେ, ନହେଲେ ତ ଆପଣ ଅଦା ରସୁଣକୁ ଛେଚିକି ବି ପକାଇ ପାରିବେ। ତ ଅଦା ରସୁଣ ବଟାଠୁ ଆପଣ ଏମିତି ପକାଇଲେ ତ ବହୁତ ସ୍ୱାଦ ଲାଗିଥାଏ, ଥରଟେ ଟ୍ରାଏ କରନ୍ତୁ। ତ ଏଠି 1 ମିନିଟ୍ ଫ୍ରାଏ ହେଇଗଲାଣି। ଏଠି କାଟିକି ରଖିଥିବା ଆଳୁକୁ ପକାଇ ନେବା। ତ ଆଉ 1 ମିନିଟ୍ ଫ୍ରାଏ କରିନେବା ପିଆଜ ସହିତ। ପ୍ରଥମରୁ ଯଦି ଆମେ ବେଶୀ ପିଆଜକୁ ଭାଜି ନେବା, ତ ଆଳୁ ସହିତ ଭାଜିଲା ବେଳୁ ପିଆଜ ବେଶୀ ଭାଜି ହେଇଯିବ। ତ ପ୍ରଥମରୁ ଆମେ ପିଆଜକୁ କମ୍ ଭାଜିକି ଏସବୁ ଭାଜିଲା ବେଳୁ ପିଆଜ ପୁରା ପରଫେକ୍ଟ କଲର୍ ଆସିଯିବ। ଏଠି 1 ମିନିଟ୍ ଫ୍ରାଏ ହେଇଗଲାଣି ଆଳୁଟା। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ପାଳଙ୍ଗ ଶାଗରେ ଆପଣ ବହୁତ ସାରା ରେସିପି ବନେଇଥିବେ, ଥରେ ଏମିତି ବନାନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗୁଛି ତ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ, ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଏଠି ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ କଭର୍ କରିନେବା। ତ ଦେଖିପାରୁଥିବେ ଆଳୁ ଅଳ୍ପ ଭାଜି ହେଇଯାଇଛି, ମାନେ ସିଝି ହେଇଯାଇଛି। ତ ବହୁତ ସହଜ ଉପାୟ, ବହୁତ କମ୍ ମସଲାରେ ଆଉ ଆପଣ ଟେଷ୍ଟି ପାଳଙ୍ଗ ଶାଗର ରେସିପି ବନେଇ ପାରିବେ। ତ ଏଠି ମୁଁ ନେଇଛି 1 ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ ନେଇଛି। ତ କାଶ୍ମୀର ଲଙ୍କା ଗୁଣ୍ଡ ଅଧ ଚାମଚ, ହଳଦୀ ଗୁଣ୍ଡ ଅଧ ଚାମଚ ଦେଇଛି। ତ ଆପଣଙ୍କୁ ଯଦି ଟିକେ ସ୍ପାଇସି ଚାହୁଁଛନ୍ତି ତ ଏଠି ଆଉ ରାଗ ଲଙ୍କା ଗୁଣ୍ଡ ଆପଣ ପକାଇ ପାରିବେ। ଯେହେତୁ ମୁଁ କଞ୍ଚା ଲଙ୍କା ପକାଇଛି, ତ ଏଠି ମୁଁ କଲର୍ ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ ପକାଇଛି। ତ ଏସବୁକୁ ଭଲସେ ମିକ୍ସ କରିନେବା। ଯେଉଁ କାଟିକି ରଖିଥିଲେ ଟମାଟୋ ଏଠି ପକାଇ ଦେଉଛି ମୁଁ। ତ ଆଳୁ ବି ଭଲସେ ସିଝିଯିବ, ଟମାଟୋ ବି ଭଲସେ ସଫ୍ଟ ହେଇଯିବ। ଏଠି ଯେଉଁ କାଟିକି ରଖିଥିଲି ମୁଁ ପାଳଙ୍ଗ ଶାଗ ଏଠି ପକାଇ ନେବା। ଏଠି କଭର୍ କରିନେବା 3ରୁ 4 ମିନିଟ୍ ପୁରା ଲୋ ଫ୍ଲେମ୍ରେ। ତ ଆପଣଙ୍କର ଯଦି ପାଳଙ୍ଗ ଶାଗରେ ଟିକେ ପାଣି ଥିବ ତ ରେସିପିଟା ଟିକେ ପାଣି ହେବ, ନହେଲେ ପୁରା ଶୁଖା ଡ୍ରାଏ ହେଇଯିବ। ଯେହେତୁ ମୁଁ ଏଠି ପାଣି ଭଲସେ ଛାଣି ନେଇଥିଲି, ତ ଦେଖିପାରୁଥିବେ ଆଳୁ ଭଲସେ ସିଝି ଯାଇଛି। ତ ଆପଣଙ୍କୁ ଯଦି ଏମିତି ଡ୍ରାଏ ବାଲା ପାଳଙ୍ଗ ଆଳୁ ପସନ୍ଦ ତ ଆପଣ ଏମିତି ରଖିପାରିବେ। ତ ମୁଁ ଏଠି ଅଳ୍ପ ଏଠି ପାଣି ଆଡ଼୍ କରିନେବି, ଯେହେତୁ ବହୁତ ଶୁଖିଲା ଅଛି, ଏମିତି ବି ବହୁତ ଟେଷ୍ଟ ଲାଗିବ।
ଆଉ ଗୋଟେ ମିନିଟ୍ ଏଠି ମୁଁ କୁକ୍ କରି ନେଇଥିଲି। ତ ଏଠି ରେଡ଼ି ହେଇଗଲା ଆମର ପାଳଙ୍ଗ ଶାଗ ଆଳୁ। ରେସିପିଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ।